ଜିଲ୍ଲା ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ବୈଠକରେ ଦଳୀୟ ନେତା ଓ କର୍ମୀଙ୍କ ସହ ଦେବଗଡ଼ ଜିଲ୍ଲାରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ବିକାଶ ପାଇଁ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବୈଠକରେ ସୂଚନା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବିଜେପି ସରକାର ଗଠନ ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏହିଠାରୁ ଆଜି ପବିତ୍ର ବିଜୟା ଦଶମୀ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରମନ୍ତ୍ରୀ ଜିଲ୍ଲାର ରିଆମାଳଠାରେ ଜଗତଜନନୀ ମା ଦୁର୍ଗାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ ସାଂସ୍କୃତିକ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଗାମୀ ଦିନରେ ଦେବଗଡ଼ କେମିତି ଆହୁରି ବିକଶିତ ହେଉ, ଆହୁରି ଅର୍ଥନୈତିକ ସମ୍ପନ୍ନ ହେଉ, ୟା ବିଷୟରେ ଆମେ ଆଲୋଚନା କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ ଚୌମୁଖୀ ବିକାଶ ହେଉଛି। ଗରିବ ଲୋକମାନଙ୍କର ବିକାଶ, ବିଶେଷ କରିକି ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ, ବଞ୍ଚିତ ବର୍ଗର ସାମାଜିକ ନ୍ୟାୟର ବ୍ୟାପକ କ୍ରିୟାନ୍ୱୟନ, ଏସବୁଗୁଡ଼ିକ ଆଜି ଗୋଟେ କଲ୍ୟାଣକାରୀ ଶାସନ ବ୍ୟବସ୍ଥାରେ ମୋଦିଜୀଙ୍କ ନେତୃତ୍ୱରେ ଚାଲିଛି। ଏଇଟା ଆମର ଓଡ଼ିଶାରେ ବି ପ୍ରଭାବଶାଳୀ ହଉ, ୟା ପାଇଁ ଆମେ ସମସ୍ତେ ଆଜି ପରିଶ୍ରମ କରିବୁ, ୟା ପାଇଁ ଆମେ ସଂକଳ୍ପ ନେଲୁ।
ଦେବଗଡ଼ ଜିଲ୍ଲା ପରେ କେନ୍ଦ୍ରମନ୍ତ୍ରୀ ଅନୁଗୁଳ ଜିଲ୍ଲା ଖମାରସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ସୁଖ, ଶାନ୍ତି ଓ ନିରାମୟ ଜୀବନଯାପନ କାମନା କରିଥିଲେ। ସେହିଭଳି ପାଲଲହଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇ ବୀରାଙ୍କ ଦର୍ଶନ କରିଥିଲେ। ପାଲଲହଡ଼ା ଓ ଓଡ଼ଶସ୍ଥିତ ଦୁର୍ଗାପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ସେଠାରେ ତାଙ୍କୁ ଜନସାଧାରଣ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମହାପ୍ରଭୁ ଓ ମା କୁଣ୍ଢେଇ ବୀରାଙ୍କ ଆଶୀର୍ବାଦରୁ ମୁଁ ପ୍ରଥମେ ଏହି ଅଞ୍ଚଳରୁ ଜନସେବା କରିବାର ସୌଭାଗ୍ୟ ପାଇଥିଲି। ଏବେ ଏଠାରେ ଅନେକ ପୁରୁଣା ବନ୍ଧୁ ଓ ଆତ୍ମୀୟଙ୍କୁ ଭେଟି ବହୁତ ଖୁସି ଅନୁଭବ କରୁଛି। ରାତିରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ଇନପୁଟ ସହ ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।